ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ହାଲଚାଲ ସବୁ କ'ଣ? ସବୁ ଭଲ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଭଲରେ ରୁହନ୍ତୁ। ଓଡ଼ିଆ ନବବର୍ଷର ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ଆଉ ଆଜି ତ ହନୁମାନଜୀ ମହାବୀରଙ୍କର ଜନ୍ମଦିନ। ହ୍ୟାପି ହନୁମାନ ଜୟନ୍ତୀ ସମସ୍ତଙ୍କୁ, ହ୍ୟାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ସମସ୍ତେ ଆଜି ପଣା ସଂକ୍ରାନ୍ତି ଭଲରେ ପାଳିବେ। ହନୁମାନଜୀଙ୍କ ଜୟନ୍ତୀ ବି ଆଜି। ଆଜି ଓଡ଼ିଆମାନଙ୍କର ନବବର୍ଷ ମଧ୍ୟ। ସମସ୍ତଙ୍କୁ ନୂଆ ବର୍ଷର ଅନେକ, ଓଡ଼ିଆ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ସବୁ ବ୍ଲଗ୍ରେ ଦେଖିବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ସାଙ୍ଗମାନେ। ଆସନ୍ତୁ।
ମହାବୀର ହନୁମାନଜୀଙ୍କ ଜୟନ୍ତୀ, ବଜରଙ୍ଗବଲୀଙ୍କ ଜୟନ୍ତୀ, ଜନ୍ମଦିନ, ତ ମୁଁ ଦର୍ଶନ କରିବାକୁ ମନ୍ଦିର ଯାଇଥିଲି। ଆଉ ହନୁମାନଜୀର ଦର୍ଶନ କଲା ପରେ ମୋତେ ବହୁତ ହି ଶାନ୍ତି ଲାଗେ, ବହୁତ ହି ଭଲ ଲାଗେ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ଆଜି ଆମ ସାହିରେ ପଣା ସଂକ୍ରାନ୍ତି ପାଇଁ ଲସି କରି ବଣ୍ଟା ହେବ, ତ ଏଇଠି ଲସି ପ୍ରିପାରେସନ୍ ଚାଲିଛି। ଦହି, ଖୁଆ, ଚିନି, ନଡ଼ିଆ ଏସବୁ ପଡ଼ିକି ଗୋଟେ ସରବତ ବନା ହେବ, ତାପରେ ବଣ୍ଟା ହେବ।
ଏଇ ନାଇଁ, ହାତ ମାରିନା, ହାତ ମାରିବୁନୁ, ଅଇଁଠା ନାହିଁ, ପୂଜା ହବ।
ଆଉ ପୂଜା କରୁନ ବା?
ଆରେ ପିଲାଟା ଗୋଟେ ସେମିତି ଏମିତି କରିବ, ଭଲ କିଛି?
ନଡ଼ିଆ ପକା ହେଲା ଦହିରେ।
ହେଲା। କରି କରି ନୂଆ ନାଇଁ ଦେ ମାମା ଦେ।
ଖୁଡ଼ି, ଟିକେ ସାଇଡ୍ ହଉନ।
ତରକାରୀ କିଛି ନା କଣ ଖାଇବ?
ଚାଲ ନୋଟ ସାଇଡ୍। ଏବେ ଖୁଆ ପଡ଼ିଲା ଲସିରେ। ଗୋଟେ ମସ୍ତ ଲସି ତିଆରି ହବ, ତାପରେ ବଣ୍ଟା ହବ।
ହଉଛି।
ହଉ, ପାଟି କରୁନ, ଟିକେ ରହିଯାଅ।
ଏବେ ବଡ଼ ବଡ଼ ଆଇସ୍ ସବୁ ପିସ୍ ପକା ହେଲା ଥଣ୍ଡା ପାଇଁ। ଥଣ୍ଡା ହେଲେ ହିଁ ଲସିଟା ଭଲ ଲାଗିବ, ତ ବଡ଼ ବଡ଼ ଆଇସ୍ ପିସ୍ ଆଣି ପକା ହେଲା।
ଏମିତି କିଛି ଏତେ ନାହିଁ ସେଟାରେ।
ଏବେ ହେଇନି, ଆହୁରି ପରେ, ଆଉ ଟିକେ ପରେ।
ଏଇ।
ଏବେ ଚିନି ପକା ହେଉଛି।
ହୁଁ।
ଆଉ ଲିଟିଲ ମାହୁ ଏଠି ଦାଦା ସହିତ ଫୁଲେଇ ହେଉଛି।
ହାଇ ଫ୍ରେଣ୍ଡ।
କେତେ? ହାଇ ଫ୍ରେଣ୍ଡ, ଆମର ଆଜି ପଣା ବଣ୍ଟା ହଉଛି, ମାନେ ଲସି।
ଚାଲ, ଦେଖେଇ ଦିଅ, ଦେଖେଇ ଦିଅ।
ଏତେ ହେଇଛି, କିଏ ପିଅ ପିଅ ଲୋକ ନାହିଁ। ଜଲ୍ଦି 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 ଆସ।
ଆସ।
ନାଇଁ, ନେଇଯେ ସୁଝୁ ନାହିଁ, ପାର୍ସଲ ଧରି ପଳେଇ।
ସମସ୍ତେ ପିଇବେ।
ତାପରେ କୁହନ୍ତୁ ପିଇଲା।
ଏବେ ଲସି ବାଣ୍ଟିବାର ଷ୍ଟାର୍ଟ କରିଦେଲେ ସମସ୍ତଙ୍କୁ। ଏଇଠି ଲିଟିଲ ମାହୁର ମସ୍ତି ଚାଲିଛି ଆଉ।
Hi friends, welcome to challenge. ଆମର ଆଜି ପଣା ବାଟ ହଉଛି, ସମସ୍ତେ ପିଉଛନ୍ତି। ଆଉ ଏବେ ପଣା ବାଟ ହଉନି, ବୋତଲରେ ଭରା ହେଇଛି।
ମାହୁଲି, କଣ ତୁ?
ହନୁମାନ।
ଓ, ଖାଇଦିଅ।
ଲିଟିଲ ତାର ସାନ ନାନୁ ଭାତ ଖୁଆଇ ଦଉଛି।
ଗୋଟେ ମଙ୍କିଟା ଖାଇଦେବ ଆମ ପିଲା।
ସେ ପଣା ବଣ୍ଟା ଦେଖି ଦେଖି ଭାତ ଖାଇ ଦଉଛି।
ପଡୁଛୁ ମାମା।
ଢୁକେ ଢୁକେ ଢୁକେ। ଆସିଲେ ହନୁମାନ ଆଇଲେ।
ହନୁମାନ କେମିତି ଆସି ଟାଣିକି ନେଇ ଖାଇ ଦଉଛନ୍ତି ଜାଣିନୁ? ଧରି। କାଇଁ ଭିଡ଼ିଓଟା କଲୁ? ହନୁମାନ, ଆମର ହନୁମାନ କେମିତି ଖାଉଛନ୍ତି ଜାଣିଛ? କାଇଁ ହନୁମାନ ଦେଖେଇ ଦିଅ। ହୁଁ। ମାମା ପଡୁ। ହଁ, ଝାଡ଼ି ଝାଡ଼ି କୁଆଡ଼େ ଗଲା? ଡାକ ଡାକ ଝାଡ଼ି।
ଭିଡ଼ିଓ। ଆମ ଘର ପାଖରେ ଯେଉଁ କାଳୀ ମନ୍ଦିର ଅଛି, ସବୁ ସଂକ୍ରାନ୍ତିରେ ମା ବୁଲି ଆସନ୍ତି, ସାହି ବୁଲିକୁ ଆସନ୍ତି।
ଏ ମା, ଯା ଯା, ଝାଡ଼ି ଦେ, ଯା ଯା ଯା। ବୁଲୁଛି ଦେଖେ ଗୋ।
ଫୁଲିଟା। ଆଉ ଟିକେ ଫୁଲିଗଲା। ଚିକୁ ଗଲେ ଟିକେ।
ଏମିତି ଦିନ 2ଟା ପର୍ଯ୍ୟନ୍ତ ପଣା ବଣ୍ଟା ଚାଲିଲା, ଲସି, ତାପରେ ସରିଲା। ଆଉ ଆମର ଏଇଠି ଠାକୁରାଣୀ ଯାତ୍ରା ହେଲେ ପିଲାମାନଙ୍କୁ ଏମିତି ଭେଷ ପକେଇକି ବୁଲାନ୍ତି।
ଦେଖିଲୁ ମାମା, କେମିତି ବେଶ ଆସୁଛି? ଦେଖିଥିଲୁ କେବେ? ରାଧା, ରାଧାରାଣୀ, ରାଧାରାଣୀ। Hello friends,
good evening.
ମାମା, ତୁ ହାଇ କଲୁ ଅଛି ସାଙ୍ଗମାନଙ୍କୁ କଲୁ।
ଦିନରେ ଦହି ଲସି କରି ସମସ୍ତଙ୍କୁ ବଣ୍ଟା ଯାଇଥିଲା, ବଣ୍ଟନ କରାଯାଇଥିଲା। ସନ୍ଧ୍ୟାବେଳେ ଗୋଟେ ସୁଜିର ବଢ଼ିଆ ହାଲୁଆ କରାଯାଇଥିଲା, ବହୁତ ହି ଟେଷ୍ଟି ହେଇଥିଲା ସୁଜି ହାଲୁଆ। ସେଇଟା ସନ୍ଧ୍ୟାରେ ସମସ୍ତଙ୍କୁ ବଣ୍ଟା ଯାଇଥିଲା ଆମ ସାହିରେ।
ଚିକୁ।
ଗରମା ଗରମ ଟେଷ୍ଟି ଟେଷ୍ଟି ହାଲୁଆ ବଣ୍ଟା ଚାଲିଛି।
ସାଙ୍ଗମାନେ, ସମସ୍ତେ କେତେ ଖୁସିରେ ହାଲୁଆ ଖାଉଛନ୍ତି। ଗରମା ଗରମ ହାଲୁଆ, ଟେଷ୍ଟି ଟେଷ୍ଟି ହାଲୁଆ ସମସ୍ତେ ଖାଉଛନ୍ତି।
ଓକେ ସାଙ୍ଗମାନେ, ଆଜିର ଦିନଟା ତ ଏମିତି ସବୁ କଟିଲା। ଆଉ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଓକେ ସାଙ୍ଗମାନେ, ରହୁଛି। Bye bye, see you in next video.